ଦୁଇ ରାଜ୍ୟରେ ଭାଙ୍ଗିବ ସରକାର। ଝାଡ଼ଖଣ୍ଡ ଛତିଶଗଡ଼ରେ ହେବ ଖେଳ, ଶାସନକୁ ଫେରିବ ବିଜେପି। ମହାରାଷ୍ଟ୍ର ପରେ ଏବେ ଛତିଶଗଡ଼ ଓ ଝାଡ଼ଖଣ୍ଡରେ ହେବ ଖେଳ। ଏହି ଦୁଇ ରାଜ୍ୟରେ ବିଜେପି କରିବ ସରକାର। ଛତିଶଗଡ଼ରେ ରାଜନୈତିକ ସଙ୍କଟ ଲାଗି ରହିଛି। ଛତିଶଗଡ଼ କଂଗ୍ରେସରେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଓ ବରିଷ୍ଠ ମନ୍ତ୍ରୀ ଟିଏସ୍ ସିଂଦେଓଙ୍କ ମଧ୍ୟରେ ଜାରି ରହିଛି ରାଜନୈତିକ ଲଢ଼େଇ। ଜୁଲାଇ 16ରେ ସ୍ୱାସ୍ଥ୍ୟମନ୍ତ୍ରୀ ଟିଏସ୍ ସିଂଦେଓ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ତେବେ ଏସବୁ ଦଳର ବିବାଦ ସମସ୍ତଙ୍କ ସାମ୍ନାକୁ ଆସିଛି। ଏହି ବିବାଦ ଭିତରେ ବିଜେପି ମହାରାଷ୍ଟ୍ର ଭଳି କୌଣସି ଖେଳ କରିନଦେଉ, ତାହାକୁ ନେଇ କଂଗ୍ରେସର ଚିନ୍ତା ବଢ଼ିବାରେ ଲାଗିଛି। ଅନ୍ୟପଟେ ଝାଡ଼ଖଣ୍ଡରେ ସରକାର ବିଜେପି ଅସ୍ଥିରତା ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଝାଡ଼ଖଣ୍ଡରେ ଇଡିର କାର୍ଯ୍ୟାନୁଷ୍ଠାନ ଚାଲିଛି। ନିକଟ ଅତୀତରେ ବେଆଇନ ଖଣି ଖନନ ମାମଲାରେ ହେମନ୍ତ ସୋରେନଙ୍କ ଦଳର ବିଧାୟକ ପଙ୍କଜ ମିଶ୍ରାଙ୍କୁ ପଚରାଉଚରା କରାଯାଇଥିଲା। ପରେ ତାଙ୍କୁ ଗିରଫ କରାଯାଇଥିଲା। ଏହି ମାମଲାରେ ଇଡି ମଧ୍ୟ 36 କୋଟି ଟଙ୍କା ଜବତ କରିଛି। ଏହା ବ୍ୟତୀତ ପରିବାରବାଦ ପ୍ରସଙ୍ଗରେ ବିଜେପି ଜେଏମ୍ଏମ୍କୁ ମଧ୍ୟ ଘେରିଛି। ବାସ୍ତବରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର 10ରୁ ଅଧିକ ଜିଲ୍ଲା ୟୁନିଟ୍ର ଅଫିସିଆଲି ଟ୍ୱିଟର ହ୍ୟାଣ୍ଡେଲରେ ପ୍ରୋଫାଇଲ୍ ଫଟୋ ବଦଳାଇଛି, ଯାହାପରେ ରାଜ୍ୟରେ ରାଜନୈତିକ ପାରା ବଢ଼ିବାରେ ଲାଗିଛି। କ୍ରସ୍ ଭୋଟିଂକୁ ନେଇ ଚାଲିଥିବା ବିତର୍କ ମଧ୍ୟରେ ଏହି ନୂତନ ଘଟଣାକ୍ରମକୁ ନେଇ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଜେଏମ୍ଏମ୍ ଏହାକୁ କାର୍ଯ୍ୟକର୍ତ୍ତାଙ୍କ ନେତୃତ୍ୱ ପ୍ରତି ନିଷ୍ଠା ବୋଲି କହୁଥିବା ବେଳେ ବିରୋଧୀ ଭାରତୀୟ ଜନତା ପାର୍ଟି ଏହାକୁ ପରିବାରବାଦ ସହ ଯୋଡ଼ିଛି।